ତ ଏଇ ଅନିଲ ସାର୍ ତାଙ୍କ ରିଭ୍ୟୁ ଦେବେ।
କଣ କୁହନ୍ତୁ, ଖାଇସାରି କଣ?
ଭଲ ଲାଗୁଛି।
ରୋଷେଇଆଙ୍କ ଅଣ୍ଟା ହଉଛି 32, ତେଣୁକରି ଏ ଯୋଉ ଖାସିଟା ସିଏ କାଟିଛନ୍ତି ତା ଅଣ୍ଟା ବି 32।
ତାଙ୍କ ଅଣ୍ଟା ବଙ୍କା।
ସେଥିପାଇଁ ଏତେ ଟେଷ୍ଟ।
ଟେଷ୍ଟ। ନରେନ୍ଦ୍ର, ତମେ କଣ କହିବ? ପାଟେଣୀ ଘାସି, ବୁଝିଲ କି? ପାଟେଣୀ ଘାସି କଟା ହେଇଛି, ଏକ ନମ୍ବର ଟେଷ୍ଟ, ଭେରି ଭେରି।
ଭାଇ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଆଜିର ନୂଆ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ ଏତିକି କହି ରଖିବି ଯେ ଆଜି ଶାନ୍ତନୁ ସାରଙ୍କର ମାଉସୀ ଜଣଙ୍କ ବାହାଘର ଅଛି। ସେ ମୋତେ ଇନଭାଇଟ୍ କରିଛନ୍ତି, ଆମେ ବି ସେଇଠିକି ଯିବୁ। ଆମେ ମିନ୍ସ ମୁଁ ଆଉ ନରେନ୍ଦ୍ର ବି ମୋ ସାଙ୍ଗରେ ଯିବାର କଥା ହେଇଛି। ତ ଫାଇନାଲି ସେଇଠି ଯେତେବେଳେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିସାରିଲା ପରେ ତାପରେ ଆମେ ଯିବୁ, ଗୋଟେ ସାଙ୍ଗର ବାହାଘର ଅଛି, ସେଇଟା ପୁଣି ଜଟଣୀ ଖୋର୍ଦ୍ଧାରେ। ତ ସେଠିକି ବି ଯିବାକୁ ପଡ଼ିବ। ତ ରାତିରେ ଆମେ ସେଇଠିକି ଯିବୁ, ଦେନ୍ ତାପରେ ସେଇଠିକି ଯିବୁ। ତ ଦିନ ଯାକ ଆଜି ବହୁତ ସାରା ଏନ୍ଜୟ ହେବ। ରାତିରେ ବେସିକାଲି ବେଶୀ ଧମାଲ ହେବ। ଆଜି ବରାତ ଡ୍ୟାନ୍ସ ହେବ, ଆଜି ବରାତ ଡ୍ୟାନ୍ସ। ତ ଆପଣମାନେ ନିଶ୍ଚିତ ଭାବରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି ଦିନ ସାରା କ'ଣ ହେଉଛି। ଷ୍ଟେ ଟ୍ୟୁନ୍, ଦେନ୍ ଟାଟା। ଆଜିର ଖାଇବା କିଛି ଏମିତି ଥିଲା: ଭାତ, ମାଛ ତରକାରୀ, ତା ସାଙ୍ଗରେ ସାଲାଡ଼, ତା ସାଙ୍ଗରେ ଡାଲି। ଟୋଟାଲ୍ ଏତିକି ଖାଇବା ଟିଫିନରେ ସେ ଦେଉଛି। ତ ଡେଲି ଆମେ ଟିଫିନ୍ ହିଁ ଲଗାଉ। ଦେଖନ୍ତୁ, ମୋ ନାଁ ଲେଖା ହେଇଥିବ ଟିଫିନରେ। ଦେଖ, ମୋ ନାଁ ଲେଖା ହେଇଛି। କାଳେ ବାଉଳା ହେଇଯିବ, ଅଲଗା ଲୋକ ନେଇଯିବେ, ତ ମୋ ନାଁ ହିଁ ଲେଖିକି ରଖେ ଯେ କାଳେ ମାନେ ସେଠି ମିନିମମ୍ 100-200 ଖଣ୍ଡେ ଟିଫିନ୍ ଲାଗୁଛି। ତ ଯଦି ବାଉଳା ହେଇକି ଅଲଗା ଲୋକ କିଏ ନେଇ ପଳେଇବ ମୋ ଟିଫିନ୍, ମୁଁ ଜାଣିପାରିବେନି, ମୁଁ ଅନେଇ ଦେବି, ଭୋକ ଖାଇପାରିବେନି। ତ ସେଥିପାଇଁ ମୁଁ ମୋ ଟିଫିନ୍ ସେଠି ଲଗାଏ ଆଉ ମୋ ନାଁ ବି ଲେଖିଦେଇ ସେଥିପାଇଁ। ତ ତାଙ୍କର ବି ଲାଗେ ଦୁଇ ଜଣଙ୍କର, ଆଉ ତାଙ୍କର ବି ନାଁ ଲେଖା ହେଇଛି। ତ ଏମିତି ହେଲା। ତ ଖାଇକି ଆପଣଙ୍କୁ କହୁଛି ଆଗକୁ କ'ଣ କ'ଣ ହେଉଛି।
ଆମେ ବାହାରି ଯାଇଛୁ, ଆମ ଯେଉଁ ବାହାରକୁ ଯିବା କଥା କହୁଥିଲି। ମୋ ସାଙ୍ଗରେ ନରେନ୍ଦ୍ର ଅଛି। ନରେନ୍ଦ୍ର ମନା କରୁଛି ବରଯାତ୍ରୀ ଆମେ ଯିବୁନି, କାରଣ ଟିକେ ଲେଟ୍ ହେବ। ଆଉ ହସିଲା ଖାଲି କହିଲା। ମୁଁ ତ କ'ଣ କହିବ ନରେନ୍ଦ୍ର, ଆଜି ବରଯାତ୍ରୀ ଯିବା ନା ଯିବାନି?
ସେ ବହୁତ ଦୂର ହେଇଯାଉଛି ତ ଯିବାକୁ, ଶୀତ ଦିନ, ଅଧିକ ଶୀତ ହେଉଛି।
ସେଇଟା ଡିପେଣ୍ଡ କରେ, ସିଚୁଏସନ୍ ଉପରେ ଡିପେଣ୍ଡ କରିବ। ଯଦି ଆମ ଅଧିକ ଥଣ୍ଡା ହେଲା କି କିଛି ବି ଲାଗିଲା ଆମେ ନାଇଁ ଯାଇପାରିବୁନି, ତ ଆମେ ସେଟାକୁ ସ୍କିପ୍ କରିଦେବୁ। ବାକି ସେଇ ବାହାଘରଟା ହିଁ ଆମେ ଯାଉଛୁ। ବର୍ତ୍ତମାନ ବାଟରେ ଯାହା ବି ହେଲା ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଏଇଟା ହେଉଛି ଆମର ବାଟମଙ୍ଗଳା ଛକ, ଯେଉଁଠି ଆପଣ ଭିଜିଟ୍ କରିବେ ଜାଣିବେ thank you ଲେଖା ହେଇଛି, ପୁରୀକୁ welcome board ମରା ହେଇଥାଏ। ଏଇ ଲାଇନ୍ ସାରା ବହୁତ ଭଲ ଭଲ ଖଜା ମିଳେ ଏଇଠି। ଏତେ ବି ଭଲ ଖଜା ନୁହଁ, ବାକି ଲୋକଙ୍କୁ ତ ବାଟରେ ଗଲାବେଳେ ମିଳିଯାଏ, ତ ଲୋକମାନେ ଅବଭିୟସଲି ସେଟାକୁ ନେବେ। ଏଇଟା ଦେଖନ୍ତୁ, ସେ ଯେଉଁ ବୋର୍ଡ଼ଟା। ବର୍ତ୍ତମାନ ନରେନ୍ଦ୍ର ବାଇକ୍ ଚଲାଉଛି, ମୁଁ ପଛଆଡ଼େ ବସି ବ୍ଲଗ୍ ବନାଉଛି। ରୋଡ଼ କାମ ହେଇଯାଇଛି। ନରେନ୍ଦ୍ର ମୋଦି ଆସିବେ ଗତ କାଲି, ନରେନ୍ଦ୍ର ମୋଦି କାଲି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଶାନ୍ତନୁ ସାର୍ଙ୍କର ଯେଉଁ ଭଉଣୀଙ୍କର ବାହାଘର ହେଉଥିଲା। ତ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବାଇକ୍ଟା ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚି ଯାଇଛୁ। ରାତି ପାଖାପାଖି 10:30 ହେଲାଣି। ତ ଶାନ୍ତନୁ ସାର୍ କ'ଣ କହିବେ, ଅନିଲ ସାର୍ କ'ଣ କହିବେ, ତିନି ଜଣ କ'ଣ କହିବେ?
ନାଇଁ, ମୁଁ କ'ଣ କହିବି, ମୋ ବନ୍ଧୁମାନେ ଆସିକି ପହଞ୍ଚିଲେ ମୋ ଭଉଣୀ ବାହାଘର।
ଜୋରେ ଜୋରେ ଲାଉଡ।
ଖୁସି। ଆଉ ଏଇଟା ତ ଦରକାର ଥିଲା, ଆସିକି ପହଞ୍ଚିଲେ ମୋତେ ବହୁତ ଖୁସି ଲାଗିଲା।
ଅନିଲ ସାର୍ ମାଲିକ, ତୁମେ କ'ଣ କହିବ କି?
କେମିତି ପହଞ୍ଚିଲୁ ଆମେ ତ ଜାଣିନୁ, କିନ୍ତୁ ପହଞ୍ଚିଛୁ।
ଧନ୍ୟବାଦ।
ମୁଁ ବି ଭାରି ଖୁସି ଅଛି।
ତ ସମସ୍ତେ ବହୁତ ଖୁସି ଅଛନ୍ତି। ବାକି ଆମେ ଏ ପର୍ଯ୍ୟନ୍ତ
ବହୁତ ଖୁସି। ନରେନ୍ଦ୍ର ଯୋଉ ଗାଡିଟା ବାଡେଇଲା ଆମ ପଛ ଆଡେ, ଭାରି ଖୁସି କି ଆମ ଗାଡି ଗୋଟେ ବାଡେଇଛି, ଆଗ ଗୋଟେ ବାଡେଇନି।
ହଁ। ଆମ ପଛପଟେ ନରେନ୍ଦ୍ର ଗାଡ଼ି ବାଡ଼େଇ ସାରିଛି। ତ ଫାଇନାଲି ମୋ ଗୋଡ଼ ପଛଆଡ଼େ ଗାଡ଼ି ବାଡ଼େଇଲା।
ଆହୁରି 40 କିଲୋମିଟର, 50 କିଲୋମିଟର ଯିବୁ।
ଆମେ ଆଉ 50 କିଲୋମିଟର ଯିବୁ।
ରିକ୍ୱେଷ୍ଟ, ବାଡାଅ ବାଡାଅ, କିନ୍ତୁ ଗାଣ୍ଡିରେ ବାଡାଅନି।
ତ ଠିକ୍ ଅଛି, ଆଗକୁ ମୁଁ ଦେଖାଉଛି କ'ଣ ବ୍ଲଗ୍ରେ ହେଉଛି। ତ ନିଶ୍ଚୟ ଭାବରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ।
ବରଯାତ୍ରୀ ଆସିଲେ।
ଷ୍ଟାଚ୍ୟୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଶାନ୍ତନୁ ମ୍ୟାରେଜରେ ଦେଖିଲେ, ବର୍ତ୍ତମାନ ମାଛ, ପନିର ଖଟା, ପାମ୍ପଡ଼, ମଟନ, ତା ସାଙ୍ଗରେ ଅଛି ମାଛ ବେସର। ତ ଖାଇସାରିଲା ପରେ ଭାଇ ଏକ ନମ୍ବର ଟେଷ୍ଟ ହେଇଛି। ତ ରୋଷେଇଆ ଯିଏ ହେଉଛି ବହୁତ ବହୁତ ଧନ୍ୟବାଦ। କୋଉଠି? ପାଟେଣୀ ଖାସିକି ଓଳାବର ରୋଷେଇଆ ଅଛି। ଇଏ ନରେନ୍ଦ୍ର କହିବ ତା ମାଛର ଟେଷ୍ଟ।
ଭାଇକି ପଚାର।
ଭାଇ, କେମିତି କ'ଣ ଲାଗୁଛି ଖାଇବା?
I am happy. This is mutton very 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 happy happy.
Very very taste.
Very very taste. You know, marriage very very.
ଭାଇ ତାଙ୍କ ରିଭ୍ୟୁ ଦେଲେ। ତ ଏଇ ଅନିଲ ସାର୍ ତାଙ୍କ ରିଭ୍ୟୁ ଦେବେ।
କ'ଣ କୁହନ୍ତୁ, ଖାଇସାରି କ'ଣ?
ଭଲ ଲାଗୁଛି।
ରୋଷେଇଆଙ୍କ ଅଣ୍ଟା ହେଉଛି 32, ତେଣୁକରି ଏଇ ଯୋଉ ଖାସିଟା ସେ କାଟିଛନ୍ତି ତା ଅଣ୍ଟା ବି 32।
ତାଙ୍କ ଅଣ୍ଟା ବଙ୍କା।
ସେଥିପାଇଁ ଏତେ ହେଉଛି ଟେଷ୍ଟ।
ଟେଷ୍ଟ। ନରେନ୍ଦ୍ର, ତମେ କ'ଣ କହିବା? ପାଟେଣୀ ଘାସି, ବୁଝିଲ କି? ପାଟେଣୀ ଘାସି କଟା ହେଇଛି, ଏକ ନମ୍ବର ଟେଷ୍ଟ, ଭେରି ଭେରି ଟେଷ୍ଟ। ତାପରେ ନିଶ୍ଚିତ ଭାବରେ ଏଇ ରୋଷେଇଆ କଣ୍ଟାକ୍ଟ ନମ୍ବର ଆମେ ନେବୁ, ଦେଖେଇବୁ।
ନାଇଁ, ଏଇ ଯୋଉ
ସାଙ୍ଗମାନେ, ଆମର ଖାଇବା ପିଇବା ସଇଲା। ଏଇଠି ଅଛନ୍ତି ଆମର ମାଲିକ, ଇଏ ବି ଆମର ମାଲିକ, ସିଏ ବି ମାଲିକ। ତ ଖାଇବା ପିଇବା ସଇଲା ପରେ ଖାଇବାଟା ଏକ ନମ୍ବର ଟେଷ୍ଟ ହେଇଥିଲା। କ'ଣ କହିବ ଖାଇବା ବିଷୟରେ? ଖାଇବା ବିଷୟରେ କ'ଣ କହିବ ନରେନ୍ଦ୍ର? ତ ଖାଇବା ପାଇଁ କିଛି ନାହିଁ। ଆମର ଯଦି କୌଣସି ବି କହୁଛି ଭୋଜି ବି ହେବ, ମୁଁ ସିଓର ଏଇ ଯେଉଁ ରୋଷେଇ କରୁଛନ୍ତି ସେ ଭାଇନାଙ୍କୁ ଡାକିବ, ତମେ ମୋତେ କଣ୍ଟାକ୍ଟ ନମ୍ବର ଦବ ତ? ଆମର କୌଣସି ବି ଖାଇବା ଭୋଜି ହେଉଛି ତ ଆମେ ଆମକୁ କଣ୍ଟାକ୍ଟ ନମ୍ବର ମାଗିବୁ। ତ ଏକ ନମ୍ବର ଖାଇବା ହେଇଅଛି। ତ ନିଶ୍ଚିତ ଭାବରେ ଆପଣ ବାଣ ଫୁଟିଲାଣି, ବର ବାଣ ବି ଏଇଠି ଫୁଟୁଛି, ଆପଣ ଦେଖିବେ। ଆମେ ଯେଉଁ କହୁଥିଲୁ ଭୋଜିର ଏଇ ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଆମର ବାଣଟା ସାଙ୍ଗେ ସାଙ୍ଗେ ସରିଗଲା। ତ ଡିଜେ ଆଗକୁ ଆଉଛି, ମୁଁ ଆମ ଡିଜେ ଆପଣଙ୍କୁ ଦେଖାଉଛି। ଆମେ ବାଜାରେ ବର୍ତ୍ତମାନ ନାଚିବୁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଭୋଜି ଖାଇକି ଆସି ପହଞ୍ଚି ଗଲୁଣୁ। ଆଉ ଆମ ସାଙ୍ଗେ ରିଟର୍ନ ଆସିଲେ ଅନିଲ ସାର୍, ଆମ ସାଙ୍ଗେ ରିଟର୍ନ ଆସିଲେ। ତ ନିଶ୍ଚିତ ଭାବରେ ଥଣ୍ଡା ଯେ ମାନେ ଯେଉଁ ହେଉଛି କେରକେରା ଥଣ୍ଡା ହେଉଛି, ଯେଉଁ କହନ୍ତିନି, ମାନେ କୁହୁରି ବାଟ ଯାକ ସାଙ୍ଘାତିକ କୁହୁରି। ମୁଁ ପଛଆଡ଼େ ଅଧଘଣ୍ଟା ଖଣ୍ଡେ ଶୋଇ ପଡ଼ିଥିଲି। ଇଏ ତାଙ୍କର ଗାଡ଼ି ଫାଡ଼ି ଚଲେଇକି ଆଉଛନ୍ତି, ମଜା କରୁଛନ୍ତି। ମୁଁ ମୋ ଗାଣ୍ଡିଆଡ଼େ ଇଏ ଟୋକା ବାଡ଼େଇ ଦେଲା ଥରେ, ମୁଁ ବଇଛି, ମୋ ଗୋଡ଼ରେ ବାଡ଼େଇ ଦେଲା। ତଥାପି ଆମେ କଷ୍ଟମଷ୍ଟେ ଖସିକି ସେଠୁ ପଳେଇ ଆଇଛୁ। ଆଉ କୁହୁରି ଫୁହୁରି ସଇଲାଣି, କୁହୁରି ଫୁହୁରି ସଇଲାଣି କହୁଛି, ମାନେ ଘରେ ପାଖାପାଖି ପହଞ୍ଚି ଗଲାଣୁ, ଅଳ୍ପ ବାଟ ଆଉ ଅଛି ବାକି। ଆଉ ଦାଣ୍ଡ ଉପରେ ଗଲେ ଆମେ ତମ ବ୍ଲଗ୍ଟା ଦେଖାଉଛୁ। ଆଉ ଏଠି ଟ୍ରେନ୍ ଗେଟ୍ ପଡ଼ିଛି ତ ଆମେ ସେଥିପାଇଁ ଠିଆ ହେଇଛୁ ଏଠି। ଆଉ ମାନେ ଫାଇନାଲି ଆମେ ପହଞ୍ଚିଗଲୁ, ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆମେ ରୁମ୍କୁ ଯିବୁ, ତ ତା ପୂର୍ବରୁ ଆମେ ଟିକେ ମନ୍ଦିର ପାଖରେ ଆସିକି ଭିଡ଼ିଓଟା ବନେଇଦେଲୁ। ତ ଆଜିର ବ୍ଲଗ୍ଟା ଏଇଠି ଶେଷ ହେବ, ମାନେ ରୁମ୍କୁ ଗଲେ ଶେଷ ହେବ। ଆମେ ଯାଇଥିଲୁ ନରେନ୍ଦ୍ର, ମୁଁ, ତ ଆସିଲା ବେଳକୁ ଅନିଲ ସାରି ଆମ ସାଙ୍ଗରେ ଆସିଲେ। ତ ସକାଳୁ ସେ କାହିଁକି ଆସିବେ, ଆଜି ପଳେଇ ଆଇଲେ ରାତି ରାତି। ଆଉ ନା କ'ଣ କହୁଛ? ହଁ, ଦେଖିପାରୁଥିବ, ସିଏ ପୁରା ତାଙ୍କର ପୁରା ଫଟୋ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। କୌଣସି କିଛି ମାନେ आग लगे चाहे बस्ती में, बाबा तो रहते मस्ती में। କ'ଣ ସେ ମସ୍ତିରେ ଅଛନ୍ତି ପୁରା। ଭାଇ, ଶୀତ ମାନେ କେରକେରା ଶୀତ ଯେଉଁ କହନ୍ତିନି, ପୁରା କେରକେରା ଶୀତ ହେଉଛି, ମାନେ କିଛି କହିହେବନି ଏ ବିଷୟରେ। ଆଉ ଦାଣ୍ଡଟା ପୁରା ଟୋଟାଲି ଏମିତି କିଛି ଦେଖାହେଉଛି, ବଡ଼ ଦାଣ୍ଡର ଭିଉ ଏଇଟା। ଲୋକମାନେ ଟିକେ ବୁଲାବୁଲି କରୁଛନ୍ତି, ହାଲକା ଲୋକ ଅଛନ୍ତି। ବର୍ତ୍ତମାନ ରାତି ପାଖାପାଖି କେତେଟା ବାଜିଲାଣି କହିଲ? ରାତି 1:15 ହେଲାଣି, ତଥାପି ଲୋକ ବୁଲୁଛନ୍ତି। ଏଠି ଦାଣ୍ଡ ପୁରା ସଫାସଫି ଚାଲିଛି, ରୋଳା ହେଉଛି। ଜଗା ତାର ମସ୍ତିରେ ଅଛି, ଆମେ ବି ମସ୍ତିରେ ରୁମ୍କୁ ଯିବୁ।
ବାକି ରୁମ୍କୁ ଗଲେ ମୁଁ କହିବି ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଦିନଟା। ତ ଶୀତ ମାନେ ଅଲଗା ପ୍ରକାର ଥଣ୍ଡା ହେଉଛି ଭାଇ, ଅଲଗା ପ୍ରକାର ଥଣ୍ଡା। ପୁରୀରେ ଏଣ୍ଟର କଲା ପରେ ଟିକେ ଥଣ୍ଡା କମିଛି, କିନ୍ତୁ ବାଟରେ ଆଇଲା ମାନେ ଏତେ ଥଣ୍ଡା ହେଉଥିଲା କିଛି କହିହେବନି। ମୁଁ ପୁରା ମାନେ ହାତକୁ ପଳେଇଥିଲା ମୋର ଫାଟିକି। ଟିକେ ଖଲବଲ ମଚିଲା। ଆମେ ଯାଉଛୁ ଟିକେ ଗୋଟେ ଜାଗାକୁ ଦେଖା କରିବାକୁ ଜଣକୁ, ମାନେ ସିଏ ତାଙ୍କର ଦେଖା କରିବାକୁ ଯିବେ, ମୁଁ ମାନେ ସାଇଡ୍ ଆଇଟମ୍ ଖାଲି। ବସ ମାନେ ବିକଳ ହୁଅନି, ମୁଁ ବହୁଛି, ରୁହ ମୁଁ ଦେଖଉଛି କୁଆଡ଼େ ଆମେ ଯିବୁ, ତାଙ୍କୁ ଦେଖଉଛି ତମକୁ କୁଆଡ଼େ ଯାଉଛୁ, ରୁହ। ଉପରେ ରାତି 12ଟା, 1, 2ଟା ଯେତେବେଳେ ବୁଲୁଛ ବୁଲ, ଦାଣ୍ଡ ଉପରେ ବୁଲିବାର ମଜା ଭାଇ ଅଲଗା। ଯାହା କହୁଛ କୁହ, ଦାଣ୍ଡ ଉପରେ ବୁଲିବା ମଜାଟା ଅଲଗା ରହିବ। ଶୀତ ମାନେ ଭୟଙ୍କର ଶୀତ। ଲୋକମାନେ ବି ଆଗରେ ଯାଉଛନ୍ତି ସବୁ, ଦେଖିପାରୁଥିବ କେତେ ଲୋକ ଯାଉଛନ୍ତି। ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖ, 108 ପଛରେ ଗଲା ସିଏ, ଅପେକ୍ଷା କରନ୍ତୁ, ହୁଲୁ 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 ହୁଅନ୍ତି। ସେ ଡାକୁନ୍ତି ତାଙ୍କର ମାସୁକାକୁ ଟିକେ ଦେଖା କରିବେ। ଆମର ତ କେହି ନାହାନ୍ତି, ଆମେ ଆଉ କଣ। ତ ଦେଖା କରିକି ସେ ନିଶ୍ଚିତ ସିଏ ପଳେଇବେ। ଆମେ ଆସିକି ଠିଆ ହେଲୁ। ସେ କହିଲେ ଦେଖ, ତାଙ୍କ ମାସୁକାକୁ ଟିକେ ଦେଖା କରିକି ଯିବେ। ମାସୁକା ମିନ୍ସ ତାଙ୍କ ୱାଇଫ୍କୁ ଦେଖା କରିକି ସେ ତାଙ୍କର ପଳେଇବେ। ଆମେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ। ତ ଆଜି ତ ଆଉ କିଛି କହିହେବନି, ଯେହେତୁ ବହୁତ ଜୋର ଥକା ଲାଗିଲାଣି। କାଲି ହିଁ ଡାଇରେକ୍ଟ ବ୍ଲଗ୍ ହେବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ, ରଖୁଛି, ଟାଟା, ଗୁଡ୍ ନାଇଟ୍।